ଏ ମା, ଏଟା କେତେ ଛତୁ କୋଉଠୁ ତୁ ଆଣିଲୁ? ଏଟା କି ଛତୁ ରେ?
ଏଟା ବାଉଁଶ ଛତୁ।
ଆଁ?
ବାଉଁଶ ଛତୁ ଏଟା ଜଙ୍ଗଲରେ ବାଉଁଶ ଛତୁ ଗୁରା ଫୁଟିବ। ଦେଖୁନ ଏଠି ଛତୁ, ଏଟା ଦେଖ ଏଠି। ଏଟା ବାଉଁଶ ବୁଦା ମୂଳ ମାନଙ୍କରେ ଫୁଟିବ ଏଇ ଛତୁ ଗୁରାକ। ଏଟା ବାପା ଆଣିଥିଲେ ଜଙ୍ଗଲରୁ। ମୋ ବାପା ବା ଆମ ଗାଁଠୁ ପଠେଇଛନ୍ତି।
ବୁଝିଲି ଯେ।
ହଁ।
ଏଟା ବାଉଁଶ ଛତୁ ଲୋକ ଖାଉଛନ୍ତି?
ହଁ।
କହ ମନ କେତେ।
ଆମେ ଛୋଟ ବେଳେ ଛତୁ ଖାଇଛୁ, ଜାଣିଛ ନା ନାଇଁ?
ହଁ।
ମୋ ବାପା ଆଣନ୍ତି।
ଓ, ତାହେଲେ ଆଗରୁ ଖାଇଛ?
ହଁ, ଖାଇଛୁ। ଏବେ ପଠେଇଛନ୍ତି, ବୋଉ ପଠେଇଥିଲା। ଏଇତିକ ତାକୁ ଯାଉଛି ହେନକା ମସଲା ଦେଇକି କଷେଇ ଦେବି, ଟିକେ ରାନ୍ଧିଦେବି, ଖାଇଦବା। ଆଉ ଏଇତିକ ଫ୍ରିଜ ରେ ଥୋଇଦେବି। କାଲି କରିଦେବି, ଖାଇବା ରାନ୍ଧିଦେଲା ଆଉ।
ନା, ଏବେ କେତେ ପ୍ରକାର ଛତୁ ବାହାରୁଛି, ଲୋକ ଜାଣି ପାରୁନାହାନ୍ତି, ଆଣିକି ଏଟାକୁ ଖାଇ ଦଉଛନ୍ତି। ଆଉ ଖାଇଲା ମାନେ ସକାଳକୁ ମେଡିକାଲ ଧାଉଁଛନ୍ତି।
ନାଇଁ, ଏରାକ ଏମିତି ସେମିତି ଛତୁ ନୁହଁ। ଏଇ ଛତୁ ଆମେ ଛୋଟ ବେଳୁ ଖାଇଛୁ। ଏ ଛତୁ ବାପା ଆଣିଛନ୍ତି, ସେ କଣ ଚିହ୍ନି ନାହାନ୍ତି ଛତୁ, ବାଉଁଶ ଛତୁ ଏରାକ।
ଏ ଜାଣି
ଏରା ଅଦିନିଆ ଫୁଟିବ, ବର୍ଷକେ ଥରେ ଏରା ଫୁଟିବ, ଏରା ସଦାବେଳେ ବି ଫୁଟିବନି ଛତୁ ଗୁରାକ।
କେବଳ ବାଉଁଶ ମୂଳରେ?
ହଁ।
ଆଉ କହୁନୁ, ପଇଡ଼ ଟିକେ ଆଣିଥାନ୍ତେ, ପଇଡ଼ ଟିକେ ଖାଇଥାନ୍ତେ।
ପଇଡ ବି କହିଛି ଯେ, ପଇଡ ଆଣିଥିଲେ, ଦିଟା ଆଣିଥିଲେ କହୁଥିଲେ। ଯେ ଗୋଟେ ତାକର ରାନ୍ଧି ଦେଇଛନ୍ତି, ଆଉ ଗୋଟେ ମାମୁଁ ଘରେ ନେଇଗଲେ। ଏଇ ଛତୁ ନା ମୋ ମାମୁଁ ଘରକୁ ବି ଦିଆ ହେଇଛି। ହଁ, ମୋ ଗୋଟେ ଭଉଣୀ ଘରକୁ, ତାଙ୍କ ଘରକୁ ଦିଆ ହେଇଛି।
ଆଉ ଝିଅକୁ ମେନ୍ ତ ପଇଡ଼ ଟିକେ ଏଥିରେ ପକେଇ ଦେଇଥାନ୍ତେ ଚୁନ ଚୁନ କରିକି, ପଇଡ଼କୁ ଛତୁ ବଢିଆ କାଡୁକାଡୁ ଲାଗିଥାନ୍ତା।
ଆମ ଘରକୁ ଦେଇଛନ୍ତି। ହଁ, ହଉ, ଆଣିବା ଆଉ, ପଇଡ କହିଲେ ଆଣିଦେବେ ଆଉ।
ହଉ, ବାଗେଇକି ରାନ୍ଧିଦେ, ମୁଁ ଗାଧେଇକି ଆଉଛି ଆଁ।
ହଁ, ହଉ ଯା।